ଫଗୁଣରେ ଫଗୁଣ ମୁଁ ସିନ୍ଦୁର ଫୁଲରେ ସଜେଇ ତୁ କରିଦେ ସୁନ୍ଦର।
ହେ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ କାଇନ୍ ମାଷ୍ଟରକୁ ୟୁଜ୍ କରିକି ଏଇଭଳି ଭାବରେ କେମିତି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ। ତ ଦେଖୁଥିବେ, ମସ୍ତ ଲାଗୁଛି ଦେଖିବା ପାଇଁ ଏହି ଟାଇପ୍ର କିଛି ଭିଡ଼ିଓ ବହୁତ ଭାଇରାଲ୍ ମଧ୍ୟ ହେଉଛି। ଆପଣମାନେ ମଧ୍ୟ ବହୁତ ସହଜରେ କାଇନ୍ ମାଷ୍ଟର ଆପ୍ରେ ୟୁଜ୍ କରିକି ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଓକେ, ତ ସେଥିପାଇଁ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରିନେବେ, ନ୍ୟୁ ପ୍ରୋଜେକ୍ଟ ଯିବେ। ତ ବର୍ତ୍ତମାନ ଆମେ କ୍ରିଏଟ୍ ଉପରେ ତଳେ ଆସିବାର ଅପସନ୍ ସେଠି କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଏହି ଟାଇପ୍ର ଦେଖିବାକୁ ମିଳିବ। ତ ଆପଣ ଇମେଜ୍ ସେଥିରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଗୋଟେ ବ୍ଲାକ୍ଟାକୁ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବେ, ତାରି ଉପରେ କ୍ଲିକ୍ କରିନେବେ। ତା ଲେନ୍ଥଟାକୁ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି, ତ ତାର ଯେଉଁ ଲେନ୍ଥଟାକୁ ରଖିପାରିବେ ଏଇ ଟାଇପ୍ର କିଛି। ଫାଷ୍ଟକୁ ଆସିଛି ପୁଣି। ତ ନେକ୍ସଟରେ ଆମେ ଏଠି ଲିରିକ୍ସ ଲେଖିବା। ଲିରିକ୍ସ ଲେଖିବା ପାଇଁ ଆମେ ୟୁଜ୍ କରିବା ଅଡ଼ିଓ, ଯେମିତିକି ଅଡ଼ିଓ ଅନୁସାରେ ଆମେ ଲିରିକ୍ସ ଲେଖିବା। ତ ସେଥିପାଇଁ ଆମେ କ'ଣ କରିବା? ଏଠି ଅଡ଼ିଓର ଅପସନ୍ ଅଛି, ଅଡ଼ିଓ ଉପରେ କ୍ଲିକ୍ କରିନେବେ। ଅଡ଼ିଓ ଉପରେ ଯାଇକି ଆମେ ଯେକୌଣସି ଏଠି ଗୋଟେ ଅଡ଼ିଓ ଆଡ଼୍ କରିବା, ଯେମିତିକି ଆପଣଙ୍କ ଅନୁସାରେ ଯେକୌଣସି ଅଡ଼ିଓ ଆଡ଼୍ କରିପାରିବେ। ତ ସେଠି ମୁଁ ଅଡ଼ିଓଟାକୁ ଚୁଜ୍ କରିସାରିଛି, ଏଇଭଳି ଦେଖିବାକୁ ମିଳିବ। ଓକେ, ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଅଡ଼ିଓ ଏଠି ୟୁଜ୍ କରିପାରିବେ। ତ ଅଡ଼ିଓ ଅନୁସାରେ ଲିରିକ୍ସ ଲେଖିବାକୁ ଅଛି। ତ ଫାଷ୍ଟକୁ ଆସିଲା ପରେ ଲେୟର୍ ଉପରେ କ୍ଲିକ୍ କରିନେବେ, ଟେକ୍ସଟ ଯିବେ। ଟେକ୍ସଟ ଗଲା ପରେ ଆମେ ଓଡ଼ିଆ ଟେକ୍ସଟକୁ ଚୁଜ୍ କରିନେବା। ତ ଯାହା ଅଛି ଲେଖିନେବେ, ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଅଡ଼ିଓରେ ଯାହା ଅଛି ତ ସେ ଲେଖିନେବେ। ତ ମୁଁ ଫାଷ୍ଟ ଓକେ, ଏମିତି ଅଛି କିଛି ମୁଁ ଲେଖିନେଲି, ଦେଖିବା ପାଇଁ ଲେଖିନେଲି। ଆପଣଙ୍କ ଅନୁସାରେ ଭଲସେ ଲେଖିନେବେ। ଟିକେ ଟାଇମ୍ ଲାଗିବ, ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ପାଇଁ ଟିକେ ଟାଇମ୍ ଲାଗିପାରେ। ସେଥିପାଇଁ ଆମେ ଟିକେ ଜୁମ୍ କରିନା ତା ଯେଉଁ ଲେନ୍ଥଟାକୁ ଏଇଭଳି କିଛି ମିଡ଼ିଲ୍ ରଖି ସାରିଲା ପରେ ଫଣ୍ଟର ଅପସନ୍ ଅଛି, ଫଣ୍ଟ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ତ ଆପଣ ଏଠି ଯେକୌଣସି ଫଣ୍ଟ ୟୁଜ୍ କରିଛନ୍ତି, ଆଣ୍ଡ୍ରଏଡ଼୍ ବା ମାଇ ଫଣ୍ଟ ଅପସନ୍ ଅଛି। ତ ଆପଣ ଯେଉଁ ଇଂଲିଶ ଲେଖିବେ, ଆଣ୍ଡ୍ରଏଡ଼୍ ଯାଇକି ଯେକୌଣସି ଫଣ୍ଟ ଏଠି ୟୁଜ୍ କରିବେ। ନହେଲେ ଆପଣମାନେ ପ୍ଲସ୍ ଉପରେ କ୍ଲିକ୍ କରିନେଇକି ଯେକୌଣସି ଫଣ୍ଟକୁ ଅପଲୋଡ଼ କରି ମଧ୍ୟ ଏଠି ୟୁଜ୍ କରିବେ। ତ ବାସ୍ ଦେଖିବା ପାଇଁ ମୁଁ ଗୋଟେ ସିମ୍ପଲ୍ ଫଣ୍ଟଟାକୁ ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଏଇଟା ଲେୟାରକୁ ଆସିଯିବ ଏଇଭଳି। ତ ଆମେ କ'ଣ କରିବା? ତା ଯେଉଁ ଲେନ୍ଥ ଅଛି ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, ତା ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ ଏଇ ରାଇଟ୍ ସାଇଡ଼୍ ଭିଡ଼ି କରିନେବା। ପୁଣି ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ତ ଭଲସେ ଲେଖିବା ପାଇଁ ପଡ଼ିବ। ତାର ଯେଉଁ ଧର ପଦଟା ଏଇଠି ଅଛି, ତାପରେ ନେକ୍ସଟ ପଦ ଏଇଠୁ ଆରମ୍ଭ ହେବ। ତ ସେଥିପାଇଁ ଏଇଟା ଆମକୁ କଟ୍ କରିବାକୁ ପଡ଼ିବ। ଯେଉଁ ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଅପସନ୍, ସେଠି କ୍ଲିକ୍ କରିନେବେ, ମଝିରୁ କଟ୍ କରିବାକୁ ପଡ଼ିବ। 3 ନମ୍ବର ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଇଏ ଗୋଟେ ପଦ ହେଇଯିବ, ତାପରେ ଏଇଟା ଗୋଟେ ପଦ ହେଇଯିବ। ଓକେ, ତ ସେ ଅନୁସାରେ ଯେତେ ସବୁ ଅଛି ୟୁଜ୍ କରିପାରିବେ। ତ ତା ପୂର୍ବରୁ ଚାହିଁଲେ ଯଦି ଟେକ୍ସଟରେ ଆପଣ ଯଦି ଚାହୁଁନ୍ତି ଇନ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍ ୟୁଜ୍ କରିବା ପାଇଁ, ତବେ ୟୁଜ୍ କରିବେ। ମୁଁ ଇନ୍ ଆନିମେସନ୍ ଗୋଟେ ୟୁଜ୍ କରିନେଉଛି, ଯେମିତିକି ଦେଖି ଦେଉଛି ଆପଣଙ୍କୁ। ୱାଇପ୍ ରାଇଟ୍ ମୁଁ ୟୁଜ୍ କରିନେଉଛି। ଏଇଠି ଉପରେ କିଛି ଆସିବ, ତା ଯେଉଁ ଟାଇମ୍ ଲାଇନ୍ଟା ଅଛି ତଳେ ଅଛି, ସେଟାକୁ ବଢ଼େଇକି କମେଇ ପାରିବେ। କେତେ ସ୍ପିଡ଼ କରିବା ପାଇଁ ଚାହୁଁନ୍ତି, ମ୍ୟୁଜିକ୍ ଅନୁସାରେ ମ୍ୟୁଜିକ୍ ସ୍ଲୋ ଥିବ ତାହେଲେ ଆପଣ ସ୍ଲୋ କରିପାରିବେ, ନହେଲେ ସ୍ପିଡ଼ ଥିଲେ ଫାଷ୍ଟ କରିପାରିବେ, ଏଇଭଳି କିଛି। ଓକେ, ତ ମସ୍ତ ଲାଗେ ଏଇଟା କରିନେବେ ଏଇଟା କିଛି। ତ ମୁଁ ମିଡ଼ିଲ୍ ରଖିନେଉଛି। ଓକେ, ମିଡ଼ିଲ୍ ରଖିଲା ପରେ ପ୍ଲେ କରି ଏଇଟା ବି ଦେଖିବାକୁ ମିଳେ ଆପଣଙ୍କୁ, ପ୍ଲେ ହେବ। ଓକେ, ତ କ'ଣ କରିବେ ପୁଣି ଯେଉଁ ଏଠାରେ ହେଲା, ତ ଇନ୍ ଆନିମେସନ୍ ଆମେ ୟୁଜ୍ କଲେ, ତା ସହିତ ଆଉଟ୍ ଆନିମେସନ୍ ୟୁଜ୍ କରିବା ପାଇଁ ଆମେ ଫେଡ୍ ୟୁଜ୍ କରିନେବା। ତ ଆପଣଙ୍କ ଅନୁସାରେ ଆପଣ ଯାହା ବି ୟୁଜ୍ କରିବା ପାଇଁ ଚାହୁଁନ୍ତି ୟୁଜ୍ କରିପାରିବେ। ଓକେ, ତ ଇନ୍ ଆନିମେସନ୍ ୱାଇପ୍ ରାଇଟ୍, ତାର ଆଉଟ୍ ଆନିମେସନ୍ ଫେଡ୍ ୟୁଜ୍ କରିନେବେ ଆପଣଙ୍କ ଅନୁସାରେ। ତ ମୁଁ ଏ ୟୁଜ୍ କରିନେଲି, ଆପଣ ଯାହାକୁ ୟୁଜ୍ କରିବେ କରିପାରିବେ। ତାପରେ ବର୍ତ୍ତମାନ ଏଇଟା ଫାଷ୍ଟ ୟୁଜ୍ କରିବେ, ତାପରେ ଏଠି ରଖିକି କଟ୍ କରିନେବେ। ଯେମିତି କଟ୍ କରିବା ପାଇଁ ଚାହୁଁନ୍ତି, ମିଡ଼ିଲ୍ ସବୁ କଟ୍ କରିବାକୁ ପଡ଼ିବ। ଓକେ, ତ ଚାହିଁଲେ ଆପଣମାନେ ଏଇଠି ଯେଉଁ ଟାଇମ୍, ମାନେ ଟାଇମ୍ ଦେଖିବାକୁ ମିଳୁଛି, ରେଡ଼୍ ଡଟ୍ ଦେଖିବାକୁ ମିଳୁଛି, ରେଡ଼୍ ଉପରେ କ୍ଲିକ୍ କରିନେବେ। ଏଇଟା ଆପଣଙ୍କୁ ଇଜି ହେବ, ମାନେ ଏଡ଼ିଟିଂ କରିବା ପାଇଁ ଆଗକୁ ମଧ୍ୟ ଜାଣିପାରିବେ, ବହୁତ ଇଜି ହେବ। ଆପଣ ଏଇ ଟାଇପ୍ର କିଛି କରିନେବେ ଯଦି। ଓକେ, ଏଇ ଟାଇପ୍ର କିଛି କରିନେବେ, ବହୁତ ଇଜି ହେବ, ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଆସିବ। ତାପରେ ଫାଷ୍ଟ ଲିରିକ୍ସ ଏଇଟା ଅଛି, ତ ସେକେଣ୍ଡ ଲିରିକ୍ସ ଏଠି ଚେଞ୍ଜ କରିବା ପାଇଁ ପଡ଼ିବ। ତ ଲିରିକ୍ସ ତ ସେମ୍ ନଥିବ ନା, ଯାହାପରେ ଆଉ ଗୋଟେ ନିଶ୍ଚୟ ଆଉ ଗୋଟେ ପଦ ଆସିବ ସେଠି। ଏଠି କ୍ଲିକ୍ କରିବା ପାଇଁ ପୁଣି ଆମେ ଯେ ଏଡ଼ିଟ୍ ଯାଇକି ଏଡ଼ିଟ୍ କଲା ପରେ ଏଇଟା କଟ୍ କଲା। ଓକେ, ଯାହା ଅଛି ସେ ଲେଖିନେବେ ନିଜକୁ। ଓକେ, ବାସ୍ ଦେଖିନେଲି, ଦେଖିବା ପାଇଁ ରଖିନେଲି, ରଖିଯିବା ଆଜି। ତାପରେ ଯାହା ଲେଖିବା ପାଇଁ ରଖିନେବେ। ପୁଣି ଫାଷ୍ଟକୁ ଆସିଛି। ଫାଷ୍ଟକୁ ଆସିଲା ପରେ ଲେୟର୍ ଯିବେ। ଲେୟର୍ ଗଲା ପରେ ଆମେ ମିଡ଼ିଆ ଯିବା। ଆମେ ଫାଷ୍ଟ କ'ଣ କରିବା? ଟେକ୍ସଟକୁ ଆମେ ଫାଷ୍ଟ ଗୋଲ୍ଡେନ୍ କରିବା ଅଛି। ଏଇ ଯେଉଁ ହ୍ୱାଇଟ୍ ଦେଖିବାକୁ ମିଳୁଛି, ଆମେ ଗୋଲ୍ଡ କଲର୍ ଚୁଜ୍ କରିବା ଅଛି। ଆଉ ଲେୟର୍ ଉପରେ କ୍ଲିକ୍ କରିନେଇ ମିଡ଼ିଆ ଯିଏ, ଗୋଟେ ଇମେଜ୍ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ୟୁଜ୍ କରିନେଉଛି। ତ ଏଇ ରହିଲା ଫଟୋ ମୁଁ ଚୁଜ୍ କରିନେଇଛି। ତାକୁ ଆମେ ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ଆମେ ଏଟାକୁ ଫୁଲ୍ ଉପରେ କ୍ଲିକ୍ କରିନେବା, ଏଇଭଳି ଦେଖିବାକୁ ମିଳିବ। ଓକେ, ତ ଆମେ ଅଫ୍ କରିନେଲେ ଆପଣ ଜୁମ୍ କରିକି ଏଇଟା କିଛି ଫିଲ୍ କରିପାରିବେ। ଜୁମ୍ କରିକି ଏମିତି କରି ଜୁମ୍ କରିକି ଏଇଟା ମଝିରେ ରଖିନେବେ। ଓକେ, ମଝିରେ ରଖିକି ନହେଲେ ଫୁଲ୍ କରି ଆଉ ଜୁମ୍ କରିକି ତା ଲେନ୍ଥରେ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଏଇଟା ରାଇଟ୍ ସାଇଡ଼୍ ଭିଡ଼ିକି ତାକୁ ଆମେ ସ୍କ୍ରଲ୍ କଲା ପରେ ବ୍ଲେଣ୍ଡିଂର ଅପସନ୍ ଦେଖିବା, ସେଠି କ୍ଲିକ୍ କରିନେବେ। ଆପଣ ଦେଖିବା ଏଠି ମଲ୍ଟିପ୍ଲାଏ ଅପସନ୍, ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ। ତ ମଲ୍ଟିପ୍ଲାଏ ଯେମିତି କ୍ଲିକ୍ କରିନେବେ, ତା ଯେଉଁ ଆପଣ ଯେଉଁ ଟେକ୍ସଟ ହ୍ୱାଇଟ୍ ଥିଲା, ତ ସେ ଏଇ ଯେଉଁ ହ୍ୱାଇଟ୍ ଟେକ୍ସଟ ମଲ୍ଟିପ୍ଲାଏ ହେଇକି ଏଇଟା ଦେଖିବାକୁ ମିଳିବ, କଲରିଂ ଦେଖିବାକୁ ମିଳିବ। ଓକେ, ତ ସେଇ ଟାଇପ୍ର ସବୁ ଯେତେ ଲେନ୍ଥ ଯେଉଁ ପର୍ଯ୍ୟନ୍ତ ରଖିବେ, ସବୁଥିରେ ଆପ୍ଲାଏ ହେଇଯିବ। ପୁଣି ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ଏଇଭଳି ଦେଖିବାକୁ ମିଳିବ ଆମକୁ। ତ ନେକ୍ସଟ କ'ଣ କରିବା? ପୁଣି ଲେୟାର ଯିବେ। ଲେୟାର ଗଲା ପରେ ଆପଣ ମିଡ଼ିଆ ଯିବେ। ଟେଲିଗ୍ରାମ ଚ୍ୟାନେଲ୍ ସବୁ ମେଟେରିଆଲ୍ ଦେଇଦେବି। ସେମିତି ଆଉ ଗୋଟେ ଭିଡ଼ିଓ ଏଠି ୟୁଜ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ସେ ଭିଡ଼ିଓ ମଧ୍ୟ ମିଡ଼ିଆ ଥ୍ରୁରେ ଆମେ ୟୁଜ୍ କରିନେବେ। ତ ମୁଁ ଚୁଜ୍ କରିନେଉଛି। ତ ଏଇ ରହିଲା ଭିଡ଼ିଓ, ମୁଁ ଚୁଜ୍ କରିସାରିଛି। ତାକୁ ଦେଖି ପ୍ଲେ କରି ଏଇଟା ଦେଖିବାକୁ ମିଳିବ। ତ ଏଇଟା ବ୍ଲାକ୍ ଆସୁଛି ଆଉ ଆମର ଟେକ୍ସଟ ଦେଖିବାକୁ ମିଳୁନି। ହଟାଇବା ପାଇଁ ସ୍କ୍ରଲ୍ କରିନେବେ, ଆପଣ ଦେଖିବାକୁ ବ୍ଲେଣ୍ଡିଂ ଅପସନ୍ ଏଠି କ୍ଲିକ୍ କରିନେବେ।
ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଏଠି ଯେମିତି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ଏଇଟା ହଟିଯିବ। ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆମେ ଦେଖିବାକୁ ମିଳିବ ଏଠି ସ୍ପ୍ଲିଟ୍ ସ୍କ୍ରିନ୍ ଦେଖିବାକୁ ମିଳିବ, କ୍ଲିକ୍ କରିନେବେ। ଫୁଲ୍ ଉପରେ କ୍ଲିକ୍ କରିନେବେ। ଯେମିତି ଫୁଲ୍ କରିନେବେ, ଏଇଟା ସ୍କ୍ରିନ୍ ସହ ଫିଟ୍ ହେଇଯିବ। ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଟେକ୍ସଟ ପ୍ଲେ କରି ଏଇଟା ଦେଖିବାକୁ ମିଳିବ କି। ଓକେ, ତ ଷ୍ଟାର୍ଟିଂ ଏଇଟା ଯେଉଁ ମାନେ ଯେଉଁ ଗୋଲ୍ଡେନ୍ ଆମେ ଯେଉଁ ୟୁଜ୍ କଲେ ଗୋଲ୍ଡେନ୍ ପାର୍ଟିକଲ୍ଟା, ତ ଦେଖନ୍ତୁ ଏଇଟା କ'ଣ ହେଉଛି ନା ଲେଟ୍ରେ ଆସୁଛି ଆପ୍ଲାଏ। ଯେଉଁଠି ଆମର ଷ୍ଟାର୍ଟିଂ ହେଉଛି, ଧର ଏଇଠୁ ଷ୍ଟାର୍ଟିଂ, ଦେଖନ୍ତୁ ଗୋଲ୍ଡେନ୍ ପାର୍ଟିକଲ୍ ଏଇଠୁ ଆରମ୍ଭ ହେଉଛି। ଲେଫ୍ଟ ସାଇଡ଼୍ରୁ କଟ୍ କରିବାର ଅଛି। ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଯାଇକି ଲେଫ୍ଟ ସାଇଡ଼୍ରୁ କଟ୍ କରିନା, ଆକୁ ପ୍ରେସ୍ କରିକି ଫାଷ୍ଟକୁ ଆଣିବେ, ପ୍ଲେ କରିବେ, ମସ୍ତ ଦେଖାଯିବ କି ଏଇଟା ଦେଖିବାକୁ ମିଳିବ। ତ ନେକ୍ସଟ ଆମର ପଦ ଏଇଠି ଅଛି, ଏଇଠି ରଖି ଆମେ ରାଇଟ୍ ସାଇଡ଼୍ରୁ କଟ୍ କରିନେବା ଆମେ ଯେଉଁ ଗୋଲ୍ଡେନ୍ ପାର୍ଟିକଲ୍ ୟୁଜ୍ କଲେ। ତ ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଯାଇକି ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ତ ଏଇଟା ଏଇଭଳି ଦେଖିବାକୁ ମିଳିବ। ତ ପ୍ଲେ କରିବେ, କିଛି ଏଇଭଳି ସିମ୍ପଲ୍ ଦେଖିବାକୁ ମିଳିବ। ତ ତା ତଳେ ଆମକୁ ଆଉ ଗୋଟେ PNG use କରିବାର ଅଛି। ତ ମିଡ଼ିଆ ଉପରେ କ୍ଲିକ୍ କରିନେବେ, ମିଡ଼ିଆ ସରି ଲେୟାର ଯାଇକି ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ PNG use କରିନେବେ, ଗୋଟେ ଦେଇଦେବି ମୁଁ ଆପଣଙ୍କୁ। ତାପରେ ଇଏ ରହିଲା PNGଟା ମୁଁ ଚୁଜ୍ କରିସାରିଛି। ଆପଣଙ୍କ ଅନୁସାରେ ଦୁଇଟା PNG ଏଠି ଅଛି, ଯେଉଁଟା ୟୁଜ୍ କରିପାରିବେ। ତ ମୁଁ କ୍ରପ୍ ଯାଇକି କ୍ରପ୍ ଗୋଟେ କରିନେଉଛି। ଆପଣଙ୍କ ଅନୁସାରେ ଆପଣ ଦୁଇଟା ଭିତରୁ ଯେଉଁଟା ରଖିପାରିବେ। ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ସ୍କ୍ରଲ୍ କରି ବ୍ଲେଣ୍ଡିଂ ଦେଖିବାକୁ ମିଳିବ। ଏଠି ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇଟା ଦେଖିବାକୁ ମିଳିବ। ତ ଆପଣ କ'ଣ ଜୁମ୍ କରିକି ଯେତେ ଜୁମ୍ କରିବା ପାଇଁ ଚାହୁଁଛନ୍ତି ଜୁମ୍ କରିପାରିବେ। ଫାଷ୍ଟରୁ ଏଠି ରଖିନେବେ, କାରଣ ଟେକ୍ସଟ ଆମର ଯେଉଁଟା ଆରମ୍ଭ ହେବ ସେଇଠି ରଖିନେବେ। ୟାକୁ ମଧ୍ୟ ଆମେ ଫେଡ଼୍ କରିନେବା, ଇନ୍ ଆନିମେସନ୍ ଫେଡ଼୍। ଆମେ ଯେଉଁ ଫଟୋ ନେଲେ ଟେକ୍ସଟ ଆମର ଫେଡ଼୍ ଷ୍ଟାର୍ଟିଂରୁ ଲେଟର୍ ବାଇ ଲେଟର୍ ଅଛି, ୱାଇପ୍ ରାଇଟ୍। ତ ଏଇଟା ମଧ୍ୟ ଇନ୍ ଆନିମେସନ୍ ଯାଇକି ଫେଡ଼୍ କରିନେବେ। ଏଇଟା ପ୍ଲେ ଷ୍ଟାର୍ଟିଂ ହେଲା ବେଳେ ଏଇଟା କିଛି ଫେଡ଼୍ ହେଇକି ଆସିବ କି। ତ ପ୍ଲେ ହେଲା ବେଳେ ଦେଖିବାକୁ ମିଳେ ଆପଣଙ୍କୁ। ତାପରେ ଯେଉଁ ଆଉଟ୍ ଆନିମେସନ୍ ଅଛି, ଆମେ ଯେଉଁ ୟୁଜ୍ କରିଛେ PNG, okay, ତଳେ ଦେଖିବାକୁ ମିଳୁଛି ଲାଇଟ୍ PNG, ସେଇଟା ଆଉଟ୍ ଆନିମେସନ୍ ମଧ୍ୟ ଫେଡ଼୍ ୟୁଜ୍ କରିପାରିବେ। ଫେଡ଼୍ ୟୁଜ୍ କରିକି ତା ଯେଉଁ ଟାଇମ୍ ଲାଇନ୍ଟା ଅଛି, ଆପଣ ଏଇଟାକୁ ଦେଖି କମେଇକି ବଢ଼େଇ ପାରିବେ, ଆପଣଙ୍କ ଅନୁସାରେ ବଢ଼େଇ କମେଇ ପାରିବେ। ପ୍ଲେ କରିବେ, ଏଇଭଳି ଦେଖିବାକୁ ମିଳିବ। ଏ ଯେ ଏପର୍ଯ୍ୟନ୍ତ ଆସିଯାଉନି, ଟେକ୍ସଟ ଆସିଲାଣି ଏପର୍ଯ୍ୟନ୍ତ, କିନ୍ତୁ ଏଇଟା ଆରମ୍ଭ ହେବା ନାହିଁ। ତ ସେଥିପାଇଁ ସେଇ PNG ଉପରେ କ୍ଲିକ୍ କରି ଇନ୍ ଆନିମେସନ୍ ତା ଯେଉଁ ଟାଇମ୍ଟା ଅଛି ଆମେ ଟିକେ କମେଇ ନେବା, ଓକେ, ଯେମିତି ଜଲ୍ଦି ଟିକେ ଆସିବ, ଓକେ, ବୁଝିପାରୁଥିବେ ନା? ତ ପ୍ଲେ କରିବେ, ଓକେ, ତ ସେଇଭଳି ଆସିବା ଦରକାର। ଏଇଟା କ୍ଲିକ୍ କରିସାରିଲା ପରେ ଆଉ ଟିକେ ଇନ୍ ଆନିମେସନ୍ ଯାଇକି ମୁଁ ତାର ଟାଇମ୍ ଟିକେ ବଢ଼େଇ ଦେଉଛି, ଓକେ, କାରଣ ଆଉ ଟିକେ ସ୍ପିଡ଼ ଆସିବା ଦରକାର। ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଯେଉଁଠି ଏଣ୍ଡ ପର୍ଯ୍ୟନ୍ତ ଫାଷ୍ଟ ଲିରିକ୍ସ ଯେଉଁଠି ଏଣ୍ଡ ହେଉଛି, ଦେଖନ୍ତୁ ଫାଷ୍ଟ ଲିରିକ୍ସ ଏଇଠି ଏଣ୍ଡ ହେଉଛି, ଏଇଟା ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ ରଖିବେ ନା, ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ତ ଏଇଠି ରଖିକି ଫାଷ୍ଟ ଲାଷ୍ଟକୁ ଆସିବେ, ଓକେ, ମାନେ ସେ PNG ଉପରେ ଲାଷ୍ଟକୁ କ୍ଲିକ୍ କରିସାରିଲା ପରେ ଟେକ୍ସଟ କେଉଁଠି କେଉଁ ସେଇ ସିଧା ରଖି ନେଇକି ଏଣ୍ଡକୁ ଆସିଲା ପରେ ଆମେ ଲେଫ୍ଟ ଦେଖିବାକୁ ମିଳିବ ଯେଉଁ କି ଅପସନ୍, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ତାକୁ ରାଇଟ୍ ସାଇଡ଼୍କି ଆଣି ପୁରା ସେମ୍ ଲେୟାରରେ ଆଣିକି ରାଇଟ୍ ସାଇଡ଼୍ ଆଣି ଏଠି ୟୁଜ୍ କରିନେବେ। ଆପଣଙ୍କ ଟେକ୍ସଟ ଯେଉଁଠି ଏଣ୍ଡ ହେଉଛି, ଦେଖନ୍ତୁ ଟେକ୍ସଟ ଏଇଠି ଏଣ୍ଡ ହେଉଛି ନା, ଯେଉଁ ମୁଁ ଲାଷ୍ଟକୁ ଅଛି, ମୁଁ ଯେଉଁଠି ଏଣ୍ଡ ହେଉଛି ସେଇଠି ରଖିନେବେ। ତାପରେ ପ୍ଲେ କରିବେ। ମ୍ୟୁଜିକ୍ଟା ମୁଁ ମ୍ୟୁଟ୍ କରିନେଉଛି। ମ୍ୟୁଟ୍ କରିସାରିଲା ପରେ ପ୍ଲେ କରିନେଉଛି, ଓକେ, ତ ସେଇଭଳି ଦେଖିବାକୁ ମିଳିବ। ତ ଯେମିତିକି ଆପଣଙ୍କର ଟେକ୍ସଟ ଆରମ୍ଭ ହେଉଛି, ଯେଉଁଠି ଫେଡ଼୍ ଆରମ୍ଭ ହେଉଛି, ଏଇଟା ମଧ୍ୟ ସେ ଫେଡ଼୍ ହେବ। ଯେଉଁଠି ଟେକ୍ସଟ ସରୁଛି ଆମର ସେଇଟା ଏଇଠି ମଧ୍ୟ ଫେଡ଼୍ ହେବ। ଆପଣ ଚାହିଁଲେ ଆଉ ଟିକେ ସ୍ପିଡ଼୍ କରିପାରିବେ, ଯେମିତିକି ଆମେ ଏଇଟାକୁ ଚୁଜ୍ କରିକି ଆଉ ଟିକେ ଆନିମେସନ୍ ଫେଡ଼୍ କରିପାରିବେ, ତା ଯେଉଁ ଟାଇମ୍ଟା ଟିକେ ବଢ଼େଇ ନେବେ, ଓକେ, ବହୁତ ଜଲ୍ଦି ସେଇଟା ଫେଡ଼୍ ହେଇଯିବ। ତ ଏଇଟା ୟୁଜ୍ କରିନେବେ। କରିସାରିଲା ପରେ ଆପଣ ତାର ସେକେଣ୍ଡ ଲିରିକ୍ସ ସିମ୍ପଲ୍ ଦେଖିବାକୁ ମିଳୁଛି। ସେଥିପାଇଁ ଆମେ ୟୁଜ୍ କଲେ ଯେଉଁ ଗୋଲ୍ଡେନ୍ ପାର୍ଟିକଲ୍, ତା ସହିତ ଗୋଲ୍ଡେନ୍ ଇମେଜ୍ଟା ୟୁଜ୍ କଲେ, ଯେଉଁ ଲାଇଟ୍ ଇମେଜ୍, ଦୁଇଟାକୁ ଏଠି ଆଣିକି ୟୁଜ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଆଉ ଥରେ ଚାହିଁଲେ ୟୁଜ୍ କରିପାରିବା, ନହେଲେ ଆମେ ଯେଉଁ କଲର୍ ଦେଇଛେ ଏଇ ଯେଉଁ ବ୍ଲୁ ପଏଣ୍ଟର ସେଇଠି ରଖିବେ, କ୍ଲିକ୍ କରିନେବେ। ୟାରି ଉପରେ ପୁଣି କ୍ଲିକ୍ କରିନେବେ, ଲେଫ୍ଟ ଦିଗେ ଥ୍ରୀ ଡଟ୍ ସେଠି କ୍ଲିକ୍ କରିନେବେ, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଡୁପ୍ଲିକେଟ୍ କ୍ଲିକ୍ ପରେ ଯେମିତି କଲେ ଏଇଟା ଦୁଇଟା ଡୁପ୍ଲିକେଟ୍ ହେଇଯିବ। ଆମେ ଯେଉଁଟା ବି ୟୁଜ୍ କଲେ ଗୋଲ୍ଡେନ୍ ପାର୍ଟିକଲ୍ଟାକୁ, ତାକୁ ଆଣିକି ଏମ୍ କରି ଆପଣଙ୍କର ଯେଉଁ ଅଛି ବ୍ଲୁ ପଏଣ୍ଟ ଯେଉଁ ସେଠି ରଖି ଛାଡ଼ି ନେବେ। ଏଇଠି ଏଥିରେ ଆପ୍ଲାଏ ହେଇଯିବ କି। ତା ସହିତ ଏଇ ଯେଉଁ ଇମେଜ୍ ଆମେ ୟୁଜ୍ କଲେ ସେଇଟା ମଧ୍ୟ ଡୁପ୍ଲିକେଟ୍ କରିନେବେ। ଲେଫ୍ଟ ଦିଗେ ଥ୍ରୀ ଡଟ୍ ସେଠି କ୍ଲିକ୍ କରିନେବେ, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ଡୁପ୍ଲିକେଟ୍ ହେଇସାରିଲା ପରେ ତାକୁ ପ୍ରେସ୍ କରିକି ଆଣିକି ଏଇ ଯେଉଁ ବ୍ଲୁ ପଏଣ୍ଟ ଅଛି ସେଠି ଲଜର୍ ଟିକେ କରିକି ଏଇଠି ଛାଡ଼ି ନେବେ। ଛାଡ଼ି ନେବା ପରେ ଏଇ ଟେକ୍ସଟରେ ମଧ୍ୟ ସେଇଟା ସେଇ ସେମ୍ ଇଫେକ୍ଟ ଆପ୍ଲାଏ ହେଇଯିବ। ତ ସେ ଅନୁସାରେ ଆମେ ଯେଉଁ ଧର ତାର ଏଇଠି ଏଣ୍ଡ ହେଇଯାଉଛି, ଓକେ, ଏଣ୍ଡ ହେଇସାରିଲା ପରେ ତାର ଲେନ୍ଥ ପାଉନି ଆଉ ନା, ତାକୁ କ'ଣ କରିବେ, ତାକୁ କ୍ଲିକ୍ କରିକି ରାଇଟ୍ ସାଇଡ଼୍ ଭିଡ଼ିକି ଏଇ ପର୍ଯ୍ୟନ୍ତ ରଖିନେବେ, ଓକେ, ରଖିନେବେ। ତାର ବର୍ତ୍ତମାନ ଆମର ଯେଉଁ ରାଇଟ୍ ସାଇଡ଼୍ ପାର୍ଟିକଲ୍ ଭିଡ଼ିଓ ସେଇଟା ମଧ୍ୟ ରାଇଟ୍ ସାଇଡ଼୍ କରିନେବେ ସେମ୍ ପର୍ଯ୍ୟନ୍ତ। ଏଇଭଳି କିଛି ତା ଲେନ୍ଥଟା କମେଇକି ଆମେ ବଢ଼େଇ ପାରିବେ। ରାଇଟ୍ ସାଇଡ଼୍ ବଢ଼ିଯିବ, ଲେଫ୍ଟ ସାଇଡ଼୍କୁ ଯଦି ପ୍ରେସ୍ କରିକି ଭିଡ଼ିବେ କମିଯିବ। କେତେ ସେ ଅନୁସାରେ ଆମେ ପ୍ରେସ୍ କରିକି ଯେଉଁ ବ୍ଲୁ ପ୍ରିଣ୍ଟ ଅଛି, ଆମେ ଯେଉଁ ବ୍ଲୁ ପ୍ରିଣ୍ଟ ୟୁଜ୍ କରୁଛେ ସେଇ ପର୍ଯ୍ୟନ୍ତ ରଖିନେବେ। ତ ସେଇଭଳି ଭାବରେ ଏ ଟେକ୍ସଟ ମଧ୍ୟ ଏଇ ସେମ୍ ଆପ୍ଲାଏ ହେଇଗଲା, ଓକେ। ତ ଟିକେ ହଁ ଦେଖନ୍ତୁ ସେମ୍ ଆପ୍ଲାଏ ହେଇଗଲା। ତ ପୁଣି ଆମେ କ'ଣ କରିବା, ଏଇ ଯେଉଁ ଦୁଇଟା PNG ଆମେ ୟୁଜ୍ କଲେ ସେଇଟାକୁ ଆଣିକି ଥାର୍ଡ଼ ଲିରିକ୍ସରେ ୟୁଜ୍ କରିବା। ସେଥିପାଇଁ ଏଠି କ୍ଲିକ୍ କଲେ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଡୁପ୍ଲିକେଟ୍ ହେଇସାରିଲା ପରେ ପ୍ରେସ୍ କରିକି ଆଣିକି ରାଇଟ୍ ସାଇଡ଼୍ରେ ୟୁଜ୍ କରିନେବେ, ଯେଉଁଠିକି ଆମର ଆଉ ଗୋଟେ ଟେକ୍ସଟ ଅଛି, ଓକେ। ତ ତାର ଲେନ୍ଥ ଅନୁସାରେ ଲେନ୍ଥ ପାଉନି, ତ ରାଇଟ୍ ସାଇଡ଼୍ ଭିଡ଼ିଓ ଲଗେଇନେବେ, ବାସ୍ ହେଇଗଲା। ତାପରେ ଏଇଟା ରହିଲା, ଏଇଟା କ୍ଲିକ୍ କରିନେବେ, ଡୁପ୍ଲିକେଟ୍ କରିନେବେ। ଭଲସେ ଭିଡ଼ିଓ ଦେଖିନେବେ, ଭଲସେ ବୁଝିପାରିବେ, କିଛି କଥା ନାହିଁ, ବହୁତ ଇଜି, କିନ୍ତୁ ଥରେ ବୁଝିଲା ପରେ ବହୁତ ସହଜରେ ଏଡ଼ିଟିଂ କରିପାରିବେ। ତ ଏଇଟା କିଛି କରିକି ଆପଣ ଏଡ଼ିଟିଂ କରିନେବେ। ଏଡ଼ିଟିଂ କରିସାରିଲା ପରେ ଏଇ ଯେଉଁ ଲିରିକ୍ସ ଯାହା ଅଛି ଆପଣ ଏଇଟା କ୍ଲିକ୍ କରିନେଇକି ଏଡ଼ିଟ୍ ଯାଇକି ଏଇଟା ଚେଞ୍ଜ କରିପାରିବେ। ଚେଞ୍ଜ କରିକି ମାନେ ଯାହା ଅଛି ଏଠି ଆପଣଙ୍କର ଟେକ୍ସଟ ଲିରିକ୍ସ ସେଟା ଲଗେଇ ପାରିବେ, ଓକେ।
ତ ବୁଝିପାରୁଥିବେ ଆଶା କରୁଛି ଆପଣ କେଉଁ ଟାଇପ୍ରେ ଏଇଟା କାଇନମାଷ୍ଟର ଆପ୍ରେ ଏଡ଼ିଟିଂ କରିପାରିବେ। ତ ଏଇନ ପ୍ରସ୍ତୁତ କରିସାରିଲା ପରେ ବର୍ତ୍ତମାନ ଆପଣ ମୁଁ ମ୍ୟୁଜିକ୍ଟା ମ୍ୟୁଟ୍ କରିନେଇଛି। ମ୍ୟୁଜିକ୍ଟା ଅନମ୍ୟୁଟ୍ କରିକି ଆପଣମାନେ କ'ଣ କରିବା, ତୀର ଚିହ୍ନ ଉପରେ କ୍ଲିକ୍ କରି ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ବାସ୍, ସେଥିରେ ଆଉ କିଛି ଆପ୍ଲାଏ କରିବାର ନାହିଁ, ବାସ୍ ମସ୍ତ ଦେଖିବାକୁ ମିଳୁଛି। ଏଇ ଟାଇପ୍ରେ କରିନେବେ। ଓକେ, ତ ସବୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିନେବେ, ମିଳିଯିବ। ତ କିପରି ଲାଗିଲା ସେଇଟା ନିହାତି ଭାବରେ କମେଣ୍ଟ କରିନେବେ। ଚ୍ୟାନେଲ୍ ଥିଲେ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ବି ଏତିକି ବନ୍ଧୁ, ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ ଧନ୍ୟବାଦ।